ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, +3 ଆଡ଼ମିସନ୍ର ସେକେଣ୍ଡ ସିଲେକ୍ସନ୍କୁ ନେଇକି ବହୁତ କ୍ୟାଣ୍ଡିଡେଟ୍ ମାନେ ପ୍ରଶ୍ନ କରିଥିଲେ, ସାର୍, ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଆପଣଙ୍କର କାଲି କ'ଣ ସତରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତା ସହିତ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ସେମାନଙ୍କର ଲିଷ୍ଟ ମଧ୍ୟ କାଲି କ'ଣ ଆସିବ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ଆପଣଙ୍କର କେଉଁ ସାଇଟ୍ରେ କେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଦେନ୍ ଆପଣ ଆଉ ଥରେ ସ୍ଲାଇଡ୍ ଅଫ୍, ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିପାରିବେ କି। ତ ଡିଟେଲ୍ସ ଆଜିର ଏ ଭିଡ଼ିଓ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ +3 ଆଡ଼ମିସନ୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତ ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଇନଫର୍ମେସନ୍ ଆପଣ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ ଦେଖନ୍ତୁ, ଯେଉଁଟା ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ରହିଛି Government of Odisha Higher Education Department ତରଫରୁ ଯେଉଁ ନୋଟିସ୍ଟି, ଅଫିସିଆଲି ନୋଟିସ୍। ଆପଣ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ଅଲରେଡ଼ି ହେଇସାରିଛି 15ରୁ 17, ଯେଉଁଟାକି 19 ପର୍ଯ୍ୟନ୍ତ ଚାଲିଲା। ଏବଂ ଏଠି କ୍ଲିଅରଲି ମେନସନ୍ କରାହେଇଛି କି publication of provisionally allotment of seat of second round selection 27 July 2023, ଅର୍ଥାତ୍ କାଲିର ଡେଟ୍ରେ ଆପଣଙ୍କର second round selection merit list ପ୍ରକାଶ ପାଇବ ୱେବସାଇଟ୍ରେ। କେତେବେଳେ ପ୍ରକାଶ ପାଇବ ଦେଖନ୍ତୁ, ଏଠି ମଧ୍ୟ ସେ ଡିଟେଲ୍ସ ରହିଛି ଯେ ଆପଣଙ୍କର 2ଟାରେ ଆପଣଙ୍କର ପ୍ରକାଶ ପାଇବ। ଆପଣ 2ଟା ପରେ, ହଁ, ପ୍ରାୟତଃ ସାଇଟ୍ ଟିକେ ସ୍ଲୋ ରହେ, ତ ନିହାତି ଭାବେ ଆପଣ ଯଦି 2ଟା ପରେ 3ଟା କିମ୍ବା 4ଟା ବେଳେ ଟ୍ରାଏ କରୁଛନ୍ତି, ଦେନ୍ ନିହାତି ଭାବେ ଆପଣ ସହଜରେ ଆପଣଙ୍କ ମେରିଟ୍ ଲିଷ୍ଟକୁ ଦେଖିପାରିବେ। ଦେନ୍ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିବ କି? ହଁ, କାଲିର ଡେଟ୍ରେ ଆପଣଙ୍କର ସେକେଣ୍ଡ ରାଉଣ୍ଡର ମେରିଟ୍ ଲିଷ୍ଟ ସହିତ ଯେଉଁମାନେ ସ୍ଲାଇଡ୍ ଅଫ୍ କରିଥିଲେ ସେମାନଙ୍କର ମଧ୍ୟ ସିଲେକ୍ସନ୍ ହେଇଛି ନା ନାହିଁ ଡିଟେଲ୍ସ ଆସିବ। ଏବଂ ଆପଣମାନେ ପୁଣି କ'ଣ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍ ଅଫ୍ କରିପାରିବେ? ହଁ, ଏଠି ଦେଖନ୍ତୁ, ଡାଇରେକ୍ଟଲି ମଧ୍ୟ କହିଦିଆହେଇଛି 9 ନମ୍ବର ପଏଣ୍ଟରେ, selection of slide off, slide, freeze, float option and online payment of admission fee by the select student through SAM student account portal. ଦେଖିପାରୁଥିବେ, 27ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଅର୍ଥାତ୍ କାଲି 7ଟାରୁ ଆପଣଙ୍କର 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ସ୍ଲାଇଡ୍ ଅଫ୍, ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିପାରିବେ। ତ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଗୋଟେ କିଛି ସମୟ ଭିତରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ଆପଣଙ୍କର କାଲି ସବୁ ଜିନିଷ ଆସିଯାଉଛି। ଯେତେବେଳେ ଆସିବ, ଆମେ ଚ୍ୟାନେଲରେ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇଦେବୁ। ଦେନ୍ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କେବେ ହେବ ନା ଆପଣଙ୍କର ଦେଖନ୍ତୁ, 29ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଯେଉଁଟାକି 31 ଜୁଲାଇ ପର୍ଯ୍ୟନ୍ତ ଦେଇଛି ଏବଂ 2 ତାରିଖ ପର୍ଯ୍ୟନ୍ତ ଆପଣ ଚାହିଁଲେ ମଧ୍ୟ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଡକୁମେଣ୍ଟ କ'ଣ କ'ଣ ଦରକାର, ତା'ର ରିଲେଟେଡ଼୍ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଦେଖିପାରିବେ, ଯେଉଁଠିକି ଆମେ document related details information provide କରିସାରିଛୁ। ଦେନ୍ ଆପଣଙ୍କର ସେକେଣ୍ଡ ଆଡ଼ମିସନ୍ ହେଇଯିବ, ଯେଉଁଟାକି 29ରୁ 2 ତାରିଖ ଭିତରେ ଆପଣଙ୍କର ଅପଡ଼େଟେସନ୍ ମଧ୍ୟ ହେଇଯିବ। ଦେନ୍ ଥାର୍ଡ଼ ସିଲେକ୍ସନ୍ ଯାଇକି 9 ଅଗଷ୍ଟରେ ଆସିବ। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରି ରହିଛନ୍ତି, କାଲି ସେମାନଙ୍କର ଅପେକ୍ଷାର ଅନ୍ତ ଘଟିବ। ଆପଣଙ୍କର ଫାଇନାଲି ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଲିଷ୍ଟ ପ୍ରକାଶ ପାଇଯିବ, ସ୍ଲାଇଡ୍ ଅଫ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଦେନ୍ ପୁଣି ଆପଣମାନେ ଯଦି ସେ କଲେଜରେ ଇଚ୍ଛା ନାହିଁ, ଦେନ୍ ଆପଣ ପୁଣି ସ୍ଲାଇଡ୍ ଅଫ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଏସବୁ ଡିଟେଲ୍ସ ଯେତେବେଳେ ଆସିବ, ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ସେଥି ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି। ତା ସହିତ ଯଦି କିଛି ବି ଇନଫର୍ମେସନ୍ ଏଥିରୁ ମିଳିଲା, ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ତା ସହିତ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଅତି ଶୀଘ୍ର ପାଇପାରିବେ। Thanks for watching the video.